ନାଗରିକତା ଆଇନକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖାଦେଇଥିବା ବେଳେ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ମଧ୍ୟ କେନ୍ଦ୍ରର ମୋଦି ସରକାରଙ୍କୁ ବଡ଼ ଝଟକା ଦେଇଛି। ରଘୁବର ଦାସଙ୍କ ନେତୃତ୍ୱରେ 5 ବର୍ଷ ଧରି ଚାଲିଥିବା ବିଜେପି ସରକାର ବିଦା ହୋଇଛି। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଓ ଆରଜେଡି ଶାସନ ଗାଦିକୁ ଫେରିବା ନେଇ ରାସ୍ତା ସଫା ହୋଇଯାଇଛି। ଏହି ମେଣ୍ଟରେ ସବୁଠାରୁ ଅଧିକ ଆସନ ହାତେଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ କହିଛନ୍ତି, ଝାଡ଼ଖଣ୍ଡରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି, ଝାଡ଼ଖଣ୍ଡବାସୀଙ୍କ ଜନମତକୁ ସେ ସମ୍ମାନ ଦେଉଛନ୍ତି ଏବଂ ଏହି ରାଜ୍ୟର ଉନ୍ନତି ପାଇଁ ତାଙ୍କ ଦଳ ସବୁବେଳେ କାମ କରିଚାଲିବ ବୋଲି ଟ୍ୱିଟ୍ ବି କରିଛନ୍ତି। ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଝାଡ଼ଖଣ୍ଡରେ ଝଡ଼। ଝାଡ଼ଖଣ୍ଡରେ ବିଜେପିର ପରାଜୟ ଆହୁରି ଚର୍ଚ୍ଚାକୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ତାଙ୍କ ଆସନରୁ ହାରିଯାଇଛନ୍ତି। ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି, ଏହି ପରାଜୟ ବିଜେପିର ନୁହେଁ, ତାଙ୍କର ପରାଜୟ। ନିର୍ବାଚନ ସମୟରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ରଘୁବର ଦାସ ସରକାର ଦୁର୍ନୀତିଗ୍ରସ୍ତ ବୋଲି ପ୍ରଚାର କରିଥିଲେ। ଅନ୍ୟପଟେ ବିଜେପି ନେତାମାନେ ରାଷ୍ଟ୍ରବାଦ, ରାମ ମନ୍ଦିର, ଧାରା 370 ଉଚ୍ଛେଦ, ନାଗରିକତା ଆଇନକୁ ନେଇ ପ୍ରଚାର କରିଥିଲେ। ଫଳାଫଳ ଦେଖିବା ପରେ ଲାଗୁଛି ଆଞ୍ଚଳିକ ପ୍ରସଙ୍ଗ ଆଗରେ ଫିକା ପଡ଼ିଯାଇଛି ଜାତୀୟ ପ୍ରସଙ୍ଗ, ଯେତେବେଳେ ଜେଏମ୍ଏମ୍ ଭଳି ଏକ ଆଞ୍ଚଳିକ ଦଳ ଆଗରେ ମାଟି କାମୁଡ଼ିଛି ବିଜେପି ଭଳି ଜାତୀୟ ଦଳ। ଆଉ କଂଗ୍ରେସ ହେମନ୍ତଙ୍କ ପିଠିରେ ଲାଉ ହୋଇ ସରକାରରେ ବସିବାକୁ ଯାଉଛି।
ଝାଡ଼ଖଣ୍ଡରେ ବହିଛି ଝଡ଼। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମଧ୍ୟରେ ହୋଇଥିବା ମହାଗଠବନ୍ଧନ ବିଜେପିକୁ କେବଳ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇନାହିଁ, ବରଂ ଅଣବିଜେପି ସରକାର ଗଠନ ପାଇଁ ବାଟ ଫିଟାଇଛି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡରେ ବିଜେପି ହାତରୁ ଖସିଯାଇଛି କ୍ଷମତା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଭଳି ଆଞ୍ଚଳିକ ଦଳର ପ୍ରଭାବ ଆଗରେ ଫିକା ପଡ଼ିଯାଇଛି ମୋଦି ମ୍ୟାଜିକ୍। ହେମନ୍ତ ସୋରେନଙ୍କ କାନ୍ଧରେ ଲାଉ ହୋଇ ସରକାରରେ ବସିବାକୁ ଯାଉଛି କଂଗ୍ରେସ।
आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का।
ଝାଡ଼ଖଣ୍ଡରେ ବିଦା ହେଲା ବିଜେପି, ଫେଲ୍ ମାରିଲା ପଦ୍ମଦଳର ମିଶନ 65। ଡବଲ ଇଞ୍ଜିନ୍ ଥିଓରିକୁ ଶକ୍ତ ଝଟକା। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ଯେଉଁ ଚେହେରାକୁ ଧରି ଦ୍ୱିତୀୟ ଥର କ୍ଷମତାରେ ବସିବାକୁ ରଣନୀତି ବନାଇଥିଲେ ମୋଦି ଶାହା ଯୋଡ଼ି, ସେହି ଚେହେରା ହିଁ ଦଳର ପରାଜୟ ପାଇଁ ପ୍ରମୁଖ କାରଣ ପାଲଟିଥିବା କୁହାଯାଉଛି। 2014ରେ ଝାଡ଼ଖଣ୍ଡରେ 37ଟି ସିଟ୍ ଜିତି ସରକାରରେ ବସିଥିଲା ବିଜେପି। ଅଣ ଆଦିବାସୀ ଚେହେରା ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପୁରା 5 ବର୍ଷ କ୍ଷମତାରେ ରହିଲା ଦଳ। କେନ୍ଦ୍ରରେ ବିଜେପି ସରକାରଙ୍କ ପୂର୍ଣ୍ଣ ସମର୍ଥନ ସତ୍ତ୍ୱେ ରଘୁବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର କ୍ଷମତାକୁ ଆସିପାରିଲା ନାହିଁ ଦଳ।
ଦୀର୍ଘ 24 ବର୍ଷର ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ରଘୁବର ଦାସଙ୍କୁ କଡ଼ା ମୁକାବିଲା ଦେଇଛନ୍ତି ଦଳର ବିଦ୍ରୋହୀ ନେତା ସରଜୁ ରୟ। ପୂର୍ବ ଜାମଶେଦପୁରରୁ 1995ରୁ ଜିତି ଆସୁଥିଲେ ରଘୁବର ଦାସ। ସେପଟେ ଝାଡ଼ଖଣ୍ଡ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଦୁଇଥର ପାଇଁ କ୍ଷମତାରେ ରହିପାରିନାହାନ୍ତି।
କୁହାଯାଉଛି, ଝାଡ଼ଖଣ୍ଡରେ ଜାତୀୟ ପ୍ରସଙ୍ଗ ଅପେକ୍ଷା ଆଞ୍ଚଳିକ ପ୍ରସଙ୍ଗର ପ୍ରଭାବ ଅଧିକ ରହିଲା। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ନିଜେ ରଘୁବର ଦାସ ବାରମ୍ବାର ଡବଲ ଇଞ୍ଜିନ୍ କଥା କହୁଥିଲେ। ଅର୍ଥାତ୍ ବିକାଶ ପାଇଁ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେପି ସରକାର କଥା କହିଲା ବେଳେ ଆଞ୍ଚଳିକ ସମସ୍ୟାକୁ ଅଣଦେଖା କରିଥିଲେ। ରାଜ୍ୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବେଳେ ବାହାର ରାଜ୍ୟ ଶିକ୍ଷକଙ୍କୁ ନିଯୁକ୍ତି ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ଗତ 5 ବର୍ଷରେ ରାଜ୍ୟ ଲୋକସେବା ଆୟୋଗର ଗୋଟିଏ ବି ପରୀକ୍ଷା ହୋଇନଥିବାରୁ ଶିକ୍ଷିତ ଯୁବକଙ୍କ ଭିତରେ ଅସନ୍ତୋଷ ଥିଲା। ଗତ ସେପ୍ଟେମ୍ବରରେ ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ଲାଠିଚାର୍ଜ କରିଥିଲା। 15 ନଭେମ୍ବର 2018ରେ ଝାଡ଼ଖଣ୍ଡ ପ୍ରତିଷ୍ଠା ଦିବସରେ ପାରାଶିକ୍ଷକଙ୍କ ଆନ୍ଦୋଳନ ବେଳେ ମଧ୍ୟ ଲାଠିଚାର୍ଜ କରିଥିଲା ପୋଲିସ।
ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ମେଣ୍ଟ ସହଯୋଗୀଙ୍କୁ ସାଙ୍ଗରେ ନ ନେବା ବିଜେପି ପାଇଁ ମଧ୍ୟ କାଳ ହେଲା ବୋଲି ଚର୍ଚ୍ଚା ହେଉଛି। 2014ରେ ବିଜେପି ସହ ମିଶି 8ଟି ବିଧାନସଭା ସିଟ୍ରେ ଲଢ଼ିଥିଲା ଏଜେଏସ୍ୟୁ। ଦଳ 5ଟି ଜିତିଥିବା ବେଳେ ଏଥର ଅଧିକ ଆସନ ଦାବି କରିଥିଲା। ହେଲେ ବିଜେପି ସହ ସିଟ୍ ଭାଗବଣ୍ଟାକୁ ନେଇ ମତଭେଦ କାରଣରୁ ଏଥର ଦୁହେଁ ଅଲଗା ଅଲଗା ନିର୍ବାଚନ ଲଢ଼ିଛନ୍ତି। ଏନ୍ଡିଏର ମେଣ୍ଟ ସହଯୋଗୀ ରାମବିଳାସ ପାଶୱାନଙ୍କ ଏଲ୍ଜେପି ମଧ୍ୟ ଅଲଗା ନିର୍ବାଚନ ଲଢ଼ି ବିଜେପିର ଭୋଟ ବିଭାଜନ କରିଥିବା ଆଶଙ୍କା କରାଯାଉଛି। Bureau report, Kanak news.
Lok Sabha ନିର୍ବାଚନରେ ବିଜେପିର ବିପୁଳ ବିଜୟ। ମୋଦି, ଅମିତ ଶାହଙ୍କ ପରି ବଡ଼ ବଡ଼ ଚେହେରାଙ୍କୁ ଆଞ୍ଚଳିକ ପ୍ରସଙ୍ଗରେ ପାଣି ପିଆଇ ଦେଇଛନ୍ତି ହେମନ୍ତ ସୋରେନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ଆଗାମୀ ଦିନରେ ଧରିବାକୁ ଯାଉଛନ୍ତି ରାଜ୍ୟ ଶାସନର ମଙ୍ଗ। ତାଙ୍କରି ରଣନୀତିରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ସମର୍ଥ ହୋଇଛି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମହାଗଠବନ୍ଧନ।
ସାଇକେଲରେ ସବାରେ ଏ ବ୍ୟକ୍ତି ଆଗକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ରାଜ୍ୟରେ ବିଜେପିକୁ ଚେକ୍ ଦେଇ କ୍ଷମତାରେ ବସିବା ପାଇଁ ରଣନୀତି କରିଥିବା ଏହି 44 ବର୍ଷୀୟ ହେମନ୍ତ ସୋରେନ କଂଗ୍ରେସ ଓ ଆରଜେଡି ସହ ମିଶି କରିଥିଲେ ମହାଗଠବନ୍ଧନ। ଆଉ ବିଜେପି ଚାଣକ୍ୟ ଅମିତ ଶାହଙ୍କ ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିବା ପାଇଁ ଆଗୁଆ କଷି ସାରିଥିଲେ ନିର୍ବାଚନୀ ଗଣିତ। ସେଥିପାଇଁ ଫଳାଫଳ ଆସିବା ପୂର୍ବରୁ ରାଜଧାନୀ ରାଞ୍ଚିରେ ଲାଗିଥିଲା ଏଭଳି ପୋଷ୍ଟର। ଝୁଲା ବିଧାନସଭା ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିବା ପାଇଁ ରଣନୀତି ବନାଇଥିବା ମହାଗଠବନ୍ଧନର ତିନି ଚେହେରା ହେମନ୍ତ ସୋରେନ, ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କ ଲାଗିଥିଲା ବିରାଟ ପୋଷ୍ଟର।
आदरणीय गुरुजी को, आदरणीय लालू जी को, आदरणीय सोनिया जी को, आदरणीय राहुल जी को, आदरणीय प्रियंका जी को, कांग्रेस के सभी जो राज्य पे नजर लगाए हुए थे, जो प्रभारी के रूप में थे, कार्यकर्ता के रूप में थे, सभी दलों के लोगों को भी मैं बहुत बहुत आभार देना चाहूंगा।
କୁହାଯାଉଛି, ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ସହ ମହାଗଠବନ୍ଧନକୁ ବିପୁଳ ବିଜୟ ଆଣିଦେବା ପଛରେ ରହିଛି ହେମନ୍ତ ସୋରେନଙ୍କ ହାତ। ବିଜେପି ଭଳି ଏକ ଜାତୀୟ ଦଳର ରାଷ୍ଟ୍ରୀୟ ପ୍ରସଙ୍ଗକୁ କାଉଣ୍ଟର କରି ଆଞ୍ଚଳିକ ପ୍ରସଙ୍ଗ ଆଧାରରେ ଲୋକଙ୍କ ଭରସା ଜିତିବା ପଛରେ ରହିଛି ହେମନ୍ତଙ୍କ ରଣନୀତି। ଗୋଟିଏ ସମୟରେ ବାପା ଶିବୁ ସୋରେନଙ୍କ ରାଜନୈତିକ ଜୟଯାତ୍ରା ତଳେ ଚାପି ହୋଇଯାଇଥିଲା ହେମନ୍ତଙ୍କ ରାଜନୈତିକ ପ୍ରତିଭା। ପୁଣି 2009 ପର୍ଯ୍ୟନ୍ତ ଭାଇ ଦୁର୍ଗା ସୋରେନଙ୍କ ପ୍ରଭାବରୁ ଫିକା ପଡ଼ିଯାଇଥିଲା ହେମନ୍ତଙ୍କ ଭୂମିକା। ହେଲେ ଦୁର୍ଗା ସୋରେନଙ୍କ ଦେହାନ୍ତ ପରେ ଜେଏମ୍ଏମ୍ କୋର୍ କମିଟି ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ମିଳିବା ସହ ଦଳ ଭିତରେ ବଢ଼ିଥିଲା ହେମନ୍ତ ସୋରେନଙ୍କ କର୍ତ୍ତୃତ୍ୱ। 2014ରେ ତାଙ୍କୁ ଦଳର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଅଣାଯାଇଥିଲା।
निश्चित रूप से आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का।
2014 ବିଧାନସଭା ନିର୍ବାଚନରେ 37ଟି ଆସନ ଜିତି ବିଜେପି କ୍ଷମତା ଦଖଲ କରିଥିବା ବେଳେ ଦ୍ୱିତୀୟରେ ରହିଥିଲା ଜେଏମ୍ଏମ୍। ହେଲେ ସେବେଠାରୁ ଉଭୟ ଦଳ ଓ ରାଜ୍ୟରେ ହେମନ୍ତଙ୍କ ପ୍ରଭାବ ବଢ଼ିଥିବା ବିଶେଷଜ୍ଞଙ୍କ ମତ। ଯଦିଓ ଏହା ପୂର୍ବରୁ ସେ ଅଳ୍ପ ସମୟ ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। 15 ଜୁଲାଇ 2013ରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ହେଲେ 2014 ପର୍ଯ୍ୟନ୍ତ ହିଁ ଏହି ପଦବୀରେ ରହିପାରିଥିଲେ। ଏହା ପୂର୍ବରୁ ସେ ଅର୍ଜୁନ ମୁଣ୍ଡାଙ୍କ ଏନ୍ଡିଏ ନେତୃତ୍ୱାଧୀନ ସରକାରରେ ଥିଲେ ଉପମୁଖ୍ୟମନ୍ତ୍ରୀ। 2010ରୁ 2013 ଯାଏଁ ଏହି ପଦବୀରେ ରହିଥିଲେ ହେମନ୍ତ। ସେହିପରି 2009ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଜୁନିୟର ସୋରେନ।
एक नया अध्याय शुरू होगा इस राज्य के लिए और इस राज्य के लिए ये अध्याय, ये वक्त जो होगा, ये एक मील का पत्थर साबित होगा और निश्चित रूप से जिस उम्मीद के साथ लोगों ने अपने मतों का प्रयोग किया है, मैं भरोसा दिलाता हूं कि उनकी उम्मीदें नहीं टूटेंगी।
କ୍ୟାରିୟରରେ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଥିବା ହେମନ୍ତ ସୋରେନ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବିଇଟିରେ ନାମ ଲେଖାଇଥିଲେ। ହେଲେ କୋର୍ସ ଶେଷ କରିପାରିନଥିଲେ। ଅବିଭକ୍ତ ବିହାରରେ ତାଙ୍କର ଜନ୍ମ ହୋଇଥିବା ବେଳେ ପାଟନାରେ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ସାନ ପୁଅ ହେମନ୍ତ ସୋରେନ କଳ୍ପନା ସୋରେନଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇ ପୁଅ ଅଛନ୍ତି। Bureau report, Kanak news.
ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ। ରାଜ୍ୟରେ ଡବଲ ଇଞ୍ଜିନ୍ ଥିଓରିକୁ ଲାଗିଛି ବଡ଼ ଝଟକା। 2014ରେ ବିଜେପି କେନ୍ଦ୍ରରେ କ୍ଷମତା ଦଖଲ କରିବା ଦିନରୁ ଡବଲ ଇଞ୍ଜିନ୍ ଥିଓରି ଉପରେ ଜୋର ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତରୁ ଯିବାରେ ଲାଗିଛି। ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡ ଯାଇଛି। ଜନମତକୁ ଦେଖିଲେ ବିକାଶ ପାଇଁ ବିଜେପିର ଡବଲ ଇଞ୍ଜିନ୍ ଥିଓରି ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେଲା ଭଳି ଲାଗୁନାହିଁ।
ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ, ଡବଲ ଇଞ୍ଜିନ୍ ଥିଓରିକୁ ଝଟକା। 2014ରେ ବିଜେପି କେନ୍ଦ୍ରରେ କ୍ଷମତା ଦଖଲ କରିବା ଦିନରୁ ଡବଲ ଇଞ୍ଜିନ୍ ଥିଓରି ଉପରେ ଜୋର ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ରାଜନୈତିକ ଦଳର ସରକାର। ଏପରିକି ପ୍ରଧାନମନ୍ତ୍ରୀ ବାରମ୍ବାର ନିର୍ବାଚନୀ ସଭାରେ ଏଥିପାଇଁ ଆହ୍ୱାନ ଦେଇ ଆସିଛନ୍ତି, କାରଣ ରାଜ୍ୟର ବିକାଶ ପାଇଁ ଏହା ଜରୁରୀ ବୋଲି ବିଚାର କରୁଛନ୍ତି ମୋଦି। ଅଣବିଜେପି ରାଜ୍ୟ ସରକାର ବିକାଶରେ ବାଧା ସୃଷ୍ଟି କରୁଥିବା ସେ ଅଭିଯୋଗ ବି ବାଢ଼ି ଆସିଛନ୍ତି।
बताइए, डबल फायदा हुआ कि नहीं हुआ? डबल इंजन का लाभ मिला कि नहीं मिला? आपके घर तक फायदा पहुंचा कि नहीं पहुंचा? डबल इंजन का यही लाभ होता है, क्योंकि विकास में निरंतरता होती है, अवरोध या रुकावट के राजनीतिक खेल खेले नहीं जाते हैं। वरना अगर दिल्ली में एक सरकार होती और रांची में दूसरी, तो ऐसे लाभ मिलना मुश्किल था।
2014ରେ ବିଜେପିକୁ ଯେତେବେଳେ କେନ୍ଦ୍ରରେ କ୍ଷମତା ମିଳିଲା, ସେତେବେଳେ ମାତ୍ର 7ଟି ରାଜ୍ୟରେ ସରକାରରେ ଥିଲା ଦଳ, ଯାହା ଭିତରେ ମାତ୍ର 2ଟି ରାଜ୍ୟରେ ବିଜେପି ମେଣ୍ଟ କରି ସରକାରରେ ବସିଥିଲା। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଗୋଆରେ ବିଜେପି ନିଜ ଦମରେ ସରକାର ଚଳାଉଥିଲା। ହେଲେ ପଞ୍ଜାବ ଓ ମଧ୍ୟପ୍ରଦେଶରେ ମେଣ୍ଟ ସହଯୋଗୀଙ୍କ ଭରସାରେ ଦଖଲ କରିଥିଲା କ୍ଷମତା। ସେତେବେଳେ କଂଗ୍ରେସ କିନ୍ତୁ 13ଟି ରାଜ୍ୟରେ କ୍ଷମତାରେ ରହିଥିଲା। ହେଲେ 2018 ବେଳକୁ ଏହି ଚିତ୍ର ବଦଳାଇ ସାରିଥିଲେ ମୋଦି ଶାହା ଯୋଡ଼ି, ଯେତେବେଳେ ବିଜେପି ଓ ଏହାର ମେଣ୍ଟ ସହଯୋଗୀଙ୍କ ସରକାର ଥିବା ରାଜ୍ୟ ସଂଖ୍ୟା 21 ଛୁଇଁଥିଲା।
2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ସହ ଅମିତ ଶାହଙ୍କ ଗୋଟିଏ ଚାଳନା ଫଳରେ ଦଖଲ କରି ଚାଲିଥିଲା ଗୋଟିଏ ପରେ ଗୋଟିଏ ରାଜ୍ୟ। ଆଉ 2018 ପର୍ଯ୍ୟନ୍ତ ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ଜୟଯାତ୍ରା।
2014 ଲୋକସଭା ନିର୍ବାଚନ ପରେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ବିଜେପି ନିଜ ଦମରେ କିମ୍ବା ସହଯୋଗୀଙ୍କ ବଳରେ ସରକାରରେ ବସିଥିଲା। ସିକିମ୍ରେ ମଧ୍ୟ ଦଳ ନିଜ ଦମ୍ଭରେ କ୍ଷମତା ଦଖଲ କଲା। 2016ରେ ବିଜେପି ଆସାମରେ ଇତିହାସ ସୃଷ୍ଟି କଲା ଏବଂ ରାଜ୍ୟରେ କଂଗ୍ରେସର 15 ବର୍ଷର ରାଜନୀତିକୁ ଶେଷ କରିଥିଲା। ଏହାପରେ 2016ରେ 7ଟି ରାଜ୍ୟରେ ହେଲା ବିଧାନସଭା ନିର୍ବାଚନ। ଆଉ ବିଜେପି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ସରକାରରେ ବସିଲା, ଯେତେବେଳେ କି କଂଗ୍ରେସ କେବଳ ପଞ୍ଜାବରେ ହିଁ ଖାତା ଖୋଲିପାରିଲା। ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ବିଜେପି ସହଯୋଗରେ ଅନେକ ସରକାର ତିଆରି ହେଲା। ଏମିତି 2018 ପର୍ଯ୍ୟନ୍ତ ବିନା ବାଧାରେ ଚାଲିଥିଲା ବିଜେପିର ବିଜୟ ରଥ।
ବର୍ଷ 2018ର ଆରମ୍ଭ ବିଜେପି ପାଇଁ ଥିଲା ବେଶ ଭଲ। ତ୍ରିପୁରାରେ ସରକାର ଗଠନ କରି ଇତିହାସ ସୃଷ୍ଟି କରିଥିଲା ଗେରୁଆ ଦଳ। ହେଲେ ସେହି ବର୍ଷ ମେ ମାସରେ କର୍ଣ୍ଣାଟକରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ଲାଗିଥିଲା ଜୋରଦାର ଝଟକା।
2018 ମେ ମାସରେ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ସବୁଠାରୁ ଅଧିକ ଆସନ ଜିତିଥିଲେ ମଧ୍ୟ ସରକାରରେ ବସିପାରିଲା ନାହିଁ। ବରଂ କ୍ଷମତାରେ ଥିବା କଂଗ୍ରେସ ତୃତୀୟ ସ୍ଥାନରେ ଥିବା ଜେଡିଏସ୍କୁ ସମର୍ଥନ କରି ସରକାରରେ ବସିଲା। ଏହାପରେ ବର୍ଷ ଶେଷ ବେଳକୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦଳକୁ ଲାଗିଥିଲା ଜୋରଦାର ଝଟକା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିକୁ କ୍ଷମତାରୁ ଦୂରେଇ ରଖି ସରକାରରେ ବସିବାକୁ ସମର୍ଥ ହେଲା କଂଗ୍ରେସ। ତେଲେଙ୍ଗାନାରେ ବି ବିଜେପି ଖାଲି ହାତରେ ଫେରିଲା।
ସବୁଠାରୁ ଚକିତ କରିଛି 2019ରେ ବିଜେପିର ପ୍ରଦର୍ଶନ, କାରଣ ଲୋକସଭା ନିର୍ବାଚନରେ ବିଜେପିକୁ ବିପୁଳ ଜନମତ ମିଳିଛି। ହେଲେ ଅନେକ ରାଜ୍ୟରେ ନିରାଶ ହେବାକୁ ପଡ଼ିଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ହାତରୁ ଖସିଯାଇଛି।
2019ରେ ଏପର୍ଯ୍ୟନ୍ତ 7ଟି ରାଜ୍ୟରେ ହୋଇସାରିଲାଣି ବିଧାନସଭା ନିର୍ବାଚନ। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ, ଓଡ଼ିଶାରେ ବିଜେଡି, ଅରୁଣାଚଳ ପ୍ରଦେଶ, ସିକିମ୍ ଓ ହରିୟାଣାରେ ବିଜେପି ମେଣ୍ଟ ସହଯୋଗୀ ସହିତ ସରକାରରେ ବସିଥିବା ବେଳେ ମହାରାଷ୍ଟ୍ରରେ ଶିବସେନାର ମେଣ୍ଟ ସରକାର ଚାଲିଛି। ଝାଡ଼ଖଣ୍ଡରେ ମଧ୍ୟ ବିଜେପି ହାତରୁ ଖସିଯାଇଛି କ୍ଷମତା। ଅର୍ଥାତ୍ ଦେଶର ନକ୍ସାରେ ବିଜେପି କ୍ଷମତାର ଖାଲି ସ୍ଥାନ ବଢ଼ିବାରେ ଲାଗିଛି। ଆଉ ଏହା ସେତେବେଳେ ହେଉଛି ଯେତେବେଳେ 2014 ତୁଳନାରେ କେନ୍ଦ୍ରରେ ଅଧିକ ସିଟ୍ ସହ କ୍ଷମତାସୀନ ହୋଇଛି ବିଜେପି ଏବଂ ଶାସନର ଡୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଅଛି, ଯାହାଙ୍କୁ ବର୍ତ୍ତମାନ ରାଜନୀତିର ସବୁଠାରୁ ବଡ଼ ବିଜେତା ବୋଲି ବିଚାର କରାଯାଉଛି। ସେହି ପ୍ରଧାନମନ୍ତ୍ରୀ ମୋଦିଙ୍କ ଡବଲ ଇଞ୍ଜିନ୍ ଥିଓରି ଫେଲ୍ ହେଉଥିବା ଦେଖାଯାଉଛି। Bureau report, Kanak news.